ଜଗନ୍ନାଥ। ବାହାରିନର ରାଷ୍ଟ୍ରୀୟ ଦିବସ ଉପଲକ୍ଷେ ଗୋଟିଏ ଇଣ୍ଟରନ୍ୟାସନାଲ ଏକ୍ଜିବିସନ କିଙ୍ଗ ହମଦ ନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ କରାଯାଇଥିଲା। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ ଯେ ବାହାରିନ ଓଡ଼ିଆ ସମାଜ ଓ କେବଳ ଓଡ଼ିଶାକୁ ନୁହେଁ, ସମ୍ପୂର୍ଣ୍ଣ ଭାରତ ବର୍ଷକୁ ସେଥିରେ ରିପ୍ରେଜେଣ୍ଟ କରିଥିଲା ଆମର କଳା, ସଂସ୍କୃତି ଏବଂ ବିଭିନ୍ନ ଉତ୍ପାଦ, ଓଡ଼ିଶାର ଉତ୍ପାଦକୁ ନେଇ। ଏହି ଏକ୍ଜିବିସନରେ ଆମେ ଓଡ଼ିଶାର ବିଭିନ୍ନ ଯେଉଁ ପ୍ରଡକ୍ଟସ୍ ରହିଛି, ଯେମିତି ମୟୂରଭଞ୍ଜର ସବାଇ ଘାସ ପ୍ରଡକ୍ଟ, ସମ୍ବଲପୁରୀ ଶାଢ଼ୀ, ପିପିଲିର ଚାନ୍ଦୁଆ, ଡୋକରାର ପିତ୍ତଳ ୱାର୍କସ, ଫିଲିଗ୍ରି ୱାର୍କସ ଅଫ୍ କଟକ, ସବୁ ଜିନିଷକୁ ଆମେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶିତ କରିଥିଲୁ, ଯାହା ଦେଖି ସେଠିକାର ଯେଉଁ କଲଚରାଲ ମିନିଷ୍ଟର ଏବଂ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଯେଉଁମାନେ ଆସିଥିଲେ, ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ଭୁରି ଭୁରି ପ୍ରଶଂସା କଲେ। ମୁଁ ଏଥିରେ କହିବାକୁ ଚାହୁଁଛି ଯେ ଆମେ ଗତ 28 ବର୍ଷ ଧରି ବିଦେଶ ମାଟିରେ ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଉତ୍ପାଦକୁ ପ୍ରଦର୍ଶିତ କରି ଆସୁଛୁ। ଏହି ପ୍ରଦର୍ଶନୀରେ ଆମେ ସିମ୍ବଲିକ ଭାବରେ କରୁଛୁ, କିନ୍ତୁ ଆମକୁ ଆହୁରି ବୃହଦ ଭାବରେ ଆମ ସରକାରର ସହଯୋଗରେ କରିବା ଆବଶ୍ୟକ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Welcome to Bahrain. Bahrain National ଡେରେ ଆମେ ଓଡ଼ିଶାର ପୁରା ସାଂସ୍କୃତିକ, ପୁରା ହାତ କାର୍ଯ୍ୟର ଶିଳ୍ପର ଆମେ ଏଠି ଅନୁଷ୍ଠାନ କରିଛୁ ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ we love Odisha, we are proud of we are Odisha. Jay Jagannath.
ନମସ୍କାର, ଜୟ ଜଗନ୍ନାଥ। ଆଜି ବାହାରିନର ନ୍ୟାସନାଲ ଡେ ଉପଲକ୍ଷେ this is ବାହାରିନ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଏଠି ଇସା ଟାଉନ ଷ୍ଟାଡିୟମରେ ବହୁତ ଧୁମଧାମରେ ପାଳନ ହୋଇଛି। ଏଠି ରାଜାଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦେଶର ହସ୍ତତନ୍ତ୍ର, ହସ୍ତଶିଳ୍ପ ଉପରେ ବହୁତ କିଛି ପ୍ରଦର୍ଶନୀ ହୋଇଥାଏ। ଏ ପ୍ରଦର୍ଶନୀ ଆମେ ଭାଗ ନେଇଥିବା ଯୋଗୁଁ ବହୁତ ଖୁସି ଆମେ ସମସ୍ତେ। ଆଉ ଏଠିକାର ମନ୍ତ୍ରୀ ଆସିଥିଲେ, ସେ ବହୁତ ଖୁସି ହେଇ ଆମର ପ୍ରଶଂସା କରିକି ଗଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ବାହାରିନରେ ଥାଇକି ବାହାରିନ ନ୍ୟାସନାଲ ଡେରେ ଓଡ଼ିଆ ଗ୍ରୁପ ତରଫରୁ ଆମେ ଆଜି ଏଠି ହସ୍ତତନ୍ତ୍ରର ପୁରା ଡିସପ୍ଲେ କରିଛୁ ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ସବୁ ପ୍ରକାରର ବହୁତ ବଢିଆ ହେଇଛି ହସ୍ତତନ୍ତ୍ରର। ଏତିକି ଓଡ଼ିଶାର ସବୁ ପ୍ରକାରର ହେଇଛି, ବହୁତ ବଢିଆ ଲାଗୁଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।